ଆଜି ଆପଣ ଏମିତି ଚାରୋଟି ଉପାୟ ବିଷୟରେ ଜାଣିବେ, ଯାହାକୁ ଯଦି ଆପଣ ନିଜର ଡେଲି ଲାଇଫ୍ରେ ଆପ୍ଲାଏ କରୁଛନ୍ତି, ତେବେ ଆପଣ ନିଜର ବୟସଠାରୁ 10 ବର୍ଷ କମ୍ ଦେଖାଯିବେ। ଆପଣ ଶୁଣିକି ଆଶ୍ଚର୍ଯ୍ୟ ନିଶ୍ଚୟ ହେଉଥିବେ, କିନ୍ତୁ ଏଇଟା ନିରାଟ ସତ କଥା। ଯଦି ଏଇ ଚାରୋଟି ଉପାୟକୁ ଆପଣ ଗୋଟେ ରୁଟିନ୍ ଭାବରେ, ଗୋଟେ ଅଭ୍ୟାସରେ ପରିଣତ କରିଦେଉଛନ୍ତି, ଆପଣମାନେ ସବୁବେଳେ ଫିଟ୍ ତ ରହିବେ। ଏହା ସହିତ ଆପଣଙ୍କ ବୟସ ଯଦି 40 ବର୍ଷ ହେଇଥିବ, ତେବେ ଆପଣମାନେ 30 ବର୍ଷର ଦେଖାଯିବେ। ଯଦି ଆପଣଙ୍କର ବୟସ 50 ବର୍ଷ ବୟସ ହେଇଥିବ, ତେବେ ଆପଣମାନେ 40 ବର୍ଷର ଦେଖାଯିବେ। ବୟସଠାରୁ କମ୍ ଦେଖାଯିବାକୁ ସମସ୍ତେ ଚାହାନ୍ତି, ଆଉ ବିଶେଷ କରି ମହିଳାମାନେ। ମହିଳାମାନେ ବୟସଠାରୁ କମ୍ ଦେଖାଯିବାକୁ ସବୁବେଳେ ଚାହାନ୍ତି, କିନ୍ତୁ ଏଇଟା ହେଇପାରେ ନାହିଁ। ତେବେ ଆଜିର ଭିଡ଼ିଓ ଆପଣମାନେ ପୁରା ଦେଖନ୍ତୁ, ଯେଉଁଥିରେ କି ଆପଣମାନେ ବୁଝିପାରିବେ ଯେ କେମିତି ଆପଣମାନେ ନିଜ ବୟସଠାରୁ କମ୍ ଦେଖାଯାଇପାରିବେ ଆଉ ସବୁବେଳେ ନିଜକୁ ଆପଣମାନେ ଫିଟ୍ ମଧ୍ୟ ରଖିପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓ ଷ୍ଟାର୍ଟ କରିବା ଏବଂ ଜାଣିବା କ'ଣ ସେ ଚାରୋଟି ଉପାୟ ଯାହା ଆପଣଙ୍କୁ ସବୁବେଳେ ଫିଟ୍ ଆଣ୍ଡ ୟଙ୍ଗ ରଖିପାରିବ। ନମ୍ବର 1, ଯେତେବେଳେ ଆପଣମାନେ ରୋଷେଇ କରୁଛନ୍ତି, ବିଶେଷ କରି ଏଇଠି ମହିଳାମାନଙ୍କ କଥା ମୁଁ କହୁଛି, ଯେତେବେଳେ ଆପଣମାନେ ରୋଷେଇ କରୁଛନ୍ତି, ଆପଣମାନେ କ'ଣ କରନ୍ତି? ଦରକାର ଠାରୁ ଅଧିକ ରୋଷେଇ କରିଦିଅନ୍ତି, ଯେଉଁଟାକି ଆପଣଙ୍କର ହିଁ ହେଲ୍ଥକୁ ଖରାପ କରିଥାଏ। ଏଠି ଉଭୟ ପୁରୁଷ ଏବଂ ମହିଳାଙ୍କ କଥା କୁହାଯିବ। ଆଉ ବିଶେଷ କରି ମହିଳାଙ୍କ କଥା ଯଦି ମୁଁ କହିବି, ତେବେ ଅଧିକ ରୋଷେଇ କରିବାଟା ମହିଳାମାନଙ୍କର କାମ। ଆଉ ଯେହେତୁ ମହିଳାମାନଙ୍କର ଡ୍ୟୁଟି ହେଉଛି ରୋଷେଇ କରିବାଟା, ତେଣୁ ଅଧିକା ସେମାନେ ରୋଷେଇ କରିଦିଅନ୍ତି ଏଇଥିପାଇଁ ଯେ ଏତିକି ରୋଷେଇ କରିବି, ହେବ କି ନ ହେବ, କାଳେ ଅଘଟ ପଡ଼ିଯିବ, ସେଇଥିପାଇଁ ଅଧିକା ରୋଷେଇଟା ମହିଳାମାନେ କରିଦିଅନ୍ତି। ଏଇ ଯେଉଁ ଅଧିକା ରୋଷେଇଟା ମହିଳାମାନେ କରିଦିଅନ୍ତି, ଏଇଥିରେ କ'ଣ ହୁଏ? ଯଦି ଫ୍ୟାମିଲି ମେମ୍ବର କିଏ ନ ଖାଇଲେ, ତ ଯେଉଁ ବଳକାଟା ରହିଗଲା, ସେଇଟା ମହିଳାମାନେ ଖାଇଦେଲେ, ଯେଉଁଥିରେ କି ୱେଟ୍ ଗେନ୍ ଜଲ୍ଦି ଜଲ୍ଦି ମହିଳାମାନଙ୍କର ହେଇଥାଏ। ଆଉ ଯେଉଁଥିରେ କି ଯଦି ଆପଣମାନେ ୱେଟ୍ ଗେନ୍ ଜଲ୍ଦି ଜଲ୍ଦି କରିବେ, ତ ନିଶ୍ଚିତ ଭାବରେ ଆପଣମାନଙ୍କର ଗଟ୍ ହେଲ୍ଥ ମଧ୍ୟ ଖରାପ ହେବ, ଆପଣମାନେ ଦରକାର ଠାରୁ ଅଧିକ ମୋଟା ହେଇଯିବେ ଆଉ ଆପଣମାନଙ୍କର ବୟସ ମଧ୍ୟ ଅଧିକ ବଢ଼ିବା ପରି ଦେଖାଯିବ। ଆଉ ଆପଣମାନେ ଦେଖିଥିବେ, ଯେଉଁ ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ଯଦି ସେମାନେ 30 ବର୍ଷର ହେଇଥିବେ, ସେମାନେ କିନ୍ତୁ ବହୁତ ଅଧିକ ମୋଟା ହେଇଥିବେ, ତ ସେମାନଙ୍କର ବୟସ ଅଧିକ ବଢ଼ିବା ପରି ଜଣାପଡ଼େ। 30 ବର୍ଷ ଏଜ୍ରେ ବି ଯଦି ମୋଟା ଲୋକଙ୍କୁ ଆପଣମାନେ ଦେଖିବେ, ପୁରୁଷ ହୁଅନ୍ତୁ ବା ମହିଳା ହୁଅନ୍ତୁ, ତ ସେମାନେ 40 ବର୍ଷ, 45 ବର୍ଷ ପରି ଦେଖାଯିବେ, ବୟସ ଦେଖାଯିବେ। କିନ୍ତୁ ବୟସ ଏତେ ହେଇନଥିବ, କିନ୍ତୁ ମୋଟା ଲୋକମାନେ ଦେଖାଯିବେ। ତ ସେଥିପାଇଁ ଆପଣମାନଙ୍କର ୱେଟ୍କୁ ସବୁବେଳେ ଆପଣମାନେ ମେଣ୍ଟେନ୍ କରିକି ରଖନ୍ତୁ। ମୁଖ୍ୟ କଥା ହେଲା ଯେ ଆପଣଙ୍କୁ ନିଜର ୱେଟ୍କୁ ମେଣ୍ଟେନ୍ କରିକି ରଖିବାର ଅଛି। କିନ୍ତୁ ମହିଳାମାନେ ଗୋଟେ କାମ ଏଇଠି କରନ୍ତି ଯେ ସେମାନେ ଯେତେବେଳେ ବଳକା ବଳକା ଖାଦ୍ୟକୁ ଖାଇଦିଅନ୍ତି, ତ ୱେଟ୍ ମେଣ୍ଟେନ୍ ହେବ କେମିତି? ୱେଟ୍ ଗେନ୍ ହେଇଗଲା। ୱେଟ୍ ଗେନ୍ ଯଦି ଥରେ ହେବ, ଆପଣମାନଙ୍କର କଣ୍ଟ୍ରୋଲ କରିବାଟା ଟିକେ କଷ୍ଟ ହେଇଯାଇଥାଏ। ଆଉ ଯଦି ଏଠି ପୁରୁଷମାନଙ୍କ କଥା କହିବେ, ତେବେ ଅନେକ ପୁରୁଷ ଏମିତି ଅଛନ୍ତି ଯେଉଁମାନେ କି କଣ୍ଟ୍ରୋଲରେ ଖାଆନ୍ତି, କିନ୍ତୁ ଅନେକ ପୁରୁଷ ଏମିତି ଅଛନ୍ତି ଯେଉଁମାନଙ୍କର କି ଖାଇବାରେ କିଛି ବି କଣ୍ଟ୍ରୋଲ ନଥାଏ, ତ ସେମାନଙ୍କର ୱେଟ୍ ଗେନ୍ ହେବାଟା ସ୍ୱାଭାବିକ। ଆଉ ଯଦି ମହିଳାମାନଙ୍କ କଥା କହିବି ଯେ ଏଇ ପ୍ରୋବ୍ଲେମ୍ ଯୋଗୁଁ ହିଁ ସେମାନେ ଯେଉଁ ବଳକା ବଳକା ଖାଦ୍ୟକୁ ଖାଇଦିଅନ୍ତି, ତ ସେଇଥିରେ ମହିଳାମାନଙ୍କର ୱେଟ୍ ଗେନ୍ ହେଇଯାଏ। ଆଉ ଗୋଟେ କଥା ରହିଲା ଯେ ଆଉ ଗୋଟେ କ'ଣ ଭୁଲ କରନ୍ତି, ଯେତେବେଳେ ଆପଣମାନେ ରାତିରେ ଅଧିକ ରୋଷେଇ କରିଦେଲେ, ମନେ କରନ୍ତୁ ଦିନେ ଅଧେ ଆପଣଙ୍କର ଖାଦ୍ୟଟି ରହିଗଲା, କିଏ ବାହାରକୁ ପଳେଇ ଯାଇଛନ୍ତି, ଖାଇ ଦେଇଛନ୍ତି, ନ ଖାଇଲେ ଘରେ, କିମ୍ବା ଏମିତି କାହାର ଦେହ ଖରାପ ହେଇଛି ଯେ କି ନ ଖାଇପାରିଲେ, ଆପଣମାନେ ରୋଷେଇ କରିସାରିଛନ୍ତି, ଯଦି ଦିନେ ଅଧେ ସକାଳ ପର୍ଯ୍ୟନ୍ତ ରହିଯାଉଛି, ତେବେ ତ ଠିକ୍ ଅଛି। କିନ୍ତୁ ଯଦି ଆପଣଙ୍କର ଡେଲିର ସେଇଟା ଅଭ୍ୟାସ ହେଇଗଲାଣି ଯେ ଡେଲି ଆପଣମାନେ ବଳକା ଖାଦ୍ୟକୁ ରଖିଦେଉଛନ୍ତି, ରାତିରେ ଅଧିକ ରୋଷେଇ କରିଦେଲେ, ସକାଳକୁ ରଖିଦେଲେ, ସକାଳେ ପୁଣି ସେଇ ଖାଦ୍ୟ ଖାଇଲେ, ଆପଣମାନେ ଯେତେ ଗରମ କରନ୍ତୁ ନା କାହିଁକି, ଆପଣମାନେ ଫ୍ରିଜ୍ରେ ଯେତେ ରଖନ୍ତୁ, ଆପଣମାନେ ଗରମ ଯେତେ ବି କରନ୍ତୁ, ତ ସେଟା କିନ୍ତୁ ବାସି ଖାଦ୍ୟ ହିଁ ହେଲା, ଯେଉଁଥିରେ କି ଆପଣଙ୍କର ବଦହଜମି ହୁଏ ଆଉ ଆପଣଙ୍କର ଗ୍ୟାସ୍ ମଧ୍ୟ ଅଧିକ ଉତ୍ପନ୍ନ ହୁଏ। ଆଉ ଆପଣମାନେ ଜାଣିଛନ୍ତି, ମୋଟାପଣର ଗୋଟେ ଅନ୍ୟ ଏକ କାରଣ ହେଲା ଆପଣଙ୍କର ବଦହଜମି। ଯଦି ଖାଦ୍ୟରେ ଠିକ୍ ଭାବରେ ହଜମ ନ ହେବ, ପଡ଼ି ରହିବ, ସେଥିରେ ଆପଣଙ୍କର ଚର୍ବି ଉତ୍ପନ୍ନ ହେବ, ଯେଉଁଥିରେ କି ଆପଣମାନେ ମୋଟା ହେଇଯାଆନ୍ତି। ତ ଏଠି ମୁଁ ଏତିକି କହିବା ପାଇଁ ଚାହୁଁଛି ଯେ ପୁରୁଷ ହୁଅନ୍ତୁ କିମ୍ବା ମହିଳା ହୁଅନ୍ତୁ, ଆପଣ ଯଦି ଫିଟ୍ ରହିବା ପାଇଁ ଚାହୁଁଛନ୍ତି ଆଉ ଆପଣଙ୍କର ବୟସ ଠାରୁ 10-15 ବର୍ଷ କମ୍ ଦେଖା ହେବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ସବୁବେଳେ ନିଜର ୱେଟ୍କୁ ମେଣ୍ଟେନ୍ କରିକି ରଖନ୍ତୁ। ଏଇ ଯେଉଁ ବଳକାଟା ଖାଇଦେବା, କିଏ ଯଦି ନ ଖାଇଲା ଛାଡ଼ିଲା, ତାକୁ ଖାଇଦେବା, ପ୍ଲସ୍ ନିଜର ଖାଦ୍ୟ ବି ଖାଇବା, ପୁରୁଷମାନଙ୍କର ବିନା କଣ୍ଟ୍ରୋଲରେ ସବୁ କଥା ଖାଇଦେବା, ଏଇ ଯେଉଁ ବିନା କଣ୍ଟ୍ରୋଲରେ ଖାଇବାଟା, ଏଇଥିରେ ହିଁ ୱେଟ୍ ଗେନ୍ ଜଲ୍ଦି ଜଲ୍ଦି ହୁଏ, ଯେଉଁଥିରେ କି ଆପଣମାନେ ମୋଟା ହେଇଯାଆନ୍ତି। ଆଉ ମୋଟା ହେଲେ ବି ଅନ୍ୟାନ୍ୟ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ସ କ୍ରିଏଟ୍ ହୁଏ। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ ସବୁବେଳେ ଆପଣଙ୍କର ୱେଟ୍କୁ ମେଣ୍ଟେନ୍ କରିକି ରଖନ୍ତୁ। ନମ୍ବର 2, ଆପଣମାନେ ପାଣି ଦିନକୁ 12ରୁ 13 ଗ୍ଲାସ୍ ପିଅନ୍ତୁ। ଆପଣମାନଙ୍କର ଯେକୌଣସି ସିଜନ୍ ହେଇଥାଉ ନା କାହିଁକି, ଆପଣମାନଙ୍କର ଯଦି ୱିଣ୍ଟର୍ସରେ ଆପଣମାନେ ଅଛନ୍ତି କିମ୍ବା ରେନି ସିଜନ୍ରେ କିମ୍ବା ସମର ସିଜନ୍ରେ, ଯେକୌଣସି ସିଜନ୍ ହେଇଥାଉ, ଆପଣମାନେ 12ରୁ 13 ଗ୍ଲାସ୍ ପାଣି ପିଅନ୍ତୁ। ଏଥିରେ ଆପଣଙ୍କୁ ଡବଲ୍ ବେନିଫିଟ୍ ମିଳିଥାଏ। ଦେଖନ୍ତୁ, ପାଣି ଯେତେ ଆପଣମାନେ ପିଇବେ, ସଫିସିଏଣ୍ଟ ପାଣି, ଅତ୍ୟଧିକ ପାଣି ପିଇବେ ନାହିଁ, ସଫିସିଏଣ୍ଟ ପାଣି ଯେତିକି ଆବଶ୍ୟକ, ଯେମିତିକି 12ରୁ 13 ଗ୍ଲାସ୍, କମ୍ ସେ କମ୍ 12 ଗ୍ଲାସ୍ ପାଣି।
ଯଦି ଆପଣମାନେ ଦିନକୁ କମ୍ ସେ କମ୍ 12 ଗ୍ଲାସ୍ ବି ପାଣି ପିଉଛନ୍ତି, ସେଥିରେ ଆପଣଙ୍କର ୱେଟ୍ ମେଣ୍ଟେନ୍ ହେଇକି ରୁହେ ଆଉ ଏଥିରେ ଆପଣଙ୍କର ସ୍କିନ୍ ମଧ୍ୟ ଗ୍ଲୋ କରେ। ଆପଣଙ୍କର ବୟସଟା ଅଧିକ ଜଣାପଡ଼େ କେମିତି? ଯଦି ଆପଣଙ୍କର ସ୍କିନ୍ରେ ଭାଙ୍ଗ ସୃଷ୍ଟି ହେବ, ଭାଙ୍ଗ ସୃଷ୍ଟି ହେଲା, ଆପଣଙ୍କ ସ୍କିନ୍ରେ ପିଗମେଣ୍ଟେସନ୍ ହେଇଯାଉଛି କିମ୍ବା ଆପଣମାନେ ବହୁତ ଅଧିକ ମୋଟା ହେଇଯାଉଛନ୍ତି, ଏଇଥିରେ ଆପଣଙ୍କର ବୟସଟା ଅଧିକ ଜଣାପଡ଼ିଥାଏ। ତେବେ ଯଦି ଆପଣମାନେ ସଫିସିଏଣ୍ଟ ପାଣି ପିଉଛନ୍ତି, ଏଥିରେ ଆପଣଙ୍କ ବଡି ଡିଟକ୍ସିଫାଇ ହୁଏ, ବିଷାକ୍ତ ପଦାର୍ଥ ବାହାରିଯାଏ, ଯେଉଁଥିରେ କି ଆପଣଙ୍କର ମେଟାବଲିଜମ୍ ବଢ଼ିବ। ଆଉ ଯେତେବେଳେ ମେଟାବଲିଜମ୍ ବଢ଼ିବ, ଅଟୋମେଟିକ୍ ଆପଣଙ୍କର ଚର୍ବି ଲାଗିବା ମଧ୍ୟ କମିବ। ଆଉ ଯେତେବେଳେ ଚର୍ବି ଲାଗିବା କମିଯିବ, ଆପଣମାନଙ୍କର ୱେଟ୍ ମଧ୍ୟ ମେଣ୍ଟେନ୍ ହେଇକି ରହିବ। ପ୍ଲସ୍ ଯେତେବେଳେ ଆପଣଙ୍କର ବଡି ଡିଟକ୍ସିଫାଇ ହେଇଯାଉଛି, ବିଷାକ୍ତ ପଦାର୍ଥ ବାହାରି ଯାଉଛି, ରକ୍ତ ପରିଷ୍କାର ହେଇଯାଉଛି, ତ ଆପଣମାନଙ୍କର ସ୍କିନ୍ ମଧ୍ୟ ଗ୍ଲୋ କରେ। ଆଉ ଆପଣମାନଙ୍କର ସ୍କିନ୍ ଯେତେବେଳେ ଗ୍ଲୋ କରେ, ଅଟୋମେଟିକ୍ ଆପଣଙ୍କ ସ୍କିନ୍ରେ ଥିବା ଭାଙ୍ଗ ମଧ୍ୟ ଧୀରେ ଧୀରେ କମିଯାଏ। ଟିକେ ଟାଇମ୍ ଲାଗିବ, କିନ୍ତୁ ଧୀରେ ଧୀରେ କରିକି କମିଯିବ, ପିଗମେଣ୍ଟେସନ୍ କମିଯିବ। କାରଣ ପିଗମେଣ୍ଟେସନ୍ର ମୂଳ କାରଣ ହେଲା ଆପଣଙ୍କର ଡ୍ରାଇନେସ୍। ସ୍କିନ୍ ଉପରେ ଯେଉଁ ଡ୍ରାଇନେସ୍ ଥାଏ, ପାଣି ପିଇବା ଯୋଗୁଁ ଯେତେବେଳେ ଆପଣଙ୍କ ସ୍କିନ୍ ହାଇଡ୍ରେଟ୍ ହେଇକି ରହିବ, ତ ଡ୍ରାଇନେସ୍ କମିଯିବ। ଏଥିରେ ଆପଣଙ୍କର ସ୍କିନ୍ର ଭାଙ୍ଗ ବି କମିଯାଏ ଆଉ ଆପଣଙ୍କର ପିଗମେଣ୍ଟେସନ୍ ବି କମିଯାଏ। ତ ଫ୍ରେଣ୍ଡସ୍, ଆପଣମାନେ ସବୁବେଳେ ଚେଷ୍ଟା କରନ୍ତୁ, ପୁରୁଷ ହୁଅନ୍ତୁ କିମ୍ବା ମହିଳା ହୁଅନ୍ତୁ, ଦିନକୁ 10ରୁ 12 ଗ୍ଲାସ୍ କମ୍ ସେ କମ୍ ପାଣି ଆପଣମାନେ ପିଇବେ। ନମ୍ବର 3, ଆପଣମାନେ ନିଜର ଖାଦ୍ୟରେ ଟିକେ ଫୋକସ୍ କରିବେ। ଯେମିତିକି ଗୋଟେ କଥାରେ ଅଛି, ଯେମିତିକି ଆପଣମାନେ ସକାଳ ଖାଇବାଟା ରାଜା ପରି ଖାଇବେ, ଆପଣମାନେ ଆପଣଙ୍କର ଲଞ୍ଚର ଖାଇବା, ଯେଉଁଟାକି ଆପଣଙ୍କର ଖରାବେଳର ଖାଇବା, ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପରି ଖାଇବେ। ଆଉ ଯଦି ଆପଣମାନେ ରାତିରେ ଖାଉଛନ୍ତି 8ଟାରୁ 9ଟା ଭିତରେ, ତେବେ ଆପଣମାନେ ଗରିବ ପରି ଖାଇବେ। ଏହାର ମାନେ ହେଲା ଯେ ସକାଳେ ଆପଣମାନେ ଭରପୁର ପେଟ ଖାଇବେ ଆଉ ସବୁ ପ୍ରକାର ଭିଟାମିନ୍ସ ମିଳୁଥିବା ଖାଦ୍ୟ ଖାଇବେ, ଯେମିତିକି ସେଥିରେ ସବଜି ରହିବ, ଗ୍ରୀନ୍ ଭେଜିଟେବଲ୍ସ, ଫ୍ରୁଟ୍ସ। ଫ୍ରୁଟ୍ସ ଆପଣମାନେ ନ ଖାଇପାରନ୍ତି ଛାଡ଼ନ୍ତୁ, କିନ୍ତୁ ଆପଣମାନେ ଡାଲି ନିଶ୍ଚିତ ଭାବରେ ଖାଇବେ, ପନିପରିବା ଖାଇବେ, ଆପଣମାନଙ୍କର ସେଥିରେ କ୍ୟାଲୋରି ଯୁକ୍ତ ଖାଦ୍ୟ ରହୁଥିବ। ତ ଏଇଭଳି ଭାବରେ ଆପଣମାନେ ମିକ୍ସ କରିକି ଖାଇପାରିବେ। ଲଞ୍ଚରେ ଆପଣମାନେ ଭାତ, ଡାଲି, ଭଜା, ଭାତ, ଡାଲି, ସନ୍ତୁଳା, ନନଭେଜ୍ ଯଦି ଖାଉଛନ୍ତି, ତେବେ ଆପଣମାନେ ଗୋଟେ ଦୁଇଟା ପିସ୍ ଖାଇପାରିବେ। ରାତିରେ ସବୁବେଳେ ଆପଣମାନେ ହାଲକା ଫୁଲକା ହିଁ ଖାଇବେ, କାରଣ ରାତିରେ ଯଦି ଆପଣମାନେ ହାଲକା ଖାଇବେ, ତେବେ ଆପଣଙ୍କ ବଡ଼ିକୁ ପ୍ରପର୍ ଟାଇମ୍ ମିଳିଯିବ ଭଲ ଭାବରେ ରେଷ୍ଟ କରିବା ପାଇଁ, ଯେଉଁଥିରେ କି 7ରୁ 8 ଘଣ୍ଟା ଯେତେବେଳେ ଆପଣମାନେ ଶୋଇବେ, ଆପଣଙ୍କ ବଡ଼ି ପୁରା ରେଷ୍ଟ କରିପାରିବ ଏବଂ ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ରେଷ୍ଟ କରିବା ଯୋଗୁଁ ନେକ୍ସଟ ଡେ ଭଲ ଭାବରେ କାର୍ଯ୍ୟକ୍ଷମ ମଧ୍ୟ ହେଇପାରିବେ। କିନ୍ତୁ ଯଦି ଆପଣମାନେ ରାତିରେ ପୁରା ପେଟକୁ ଢିଲ୍ କରିକି ଖାଇବେ, ପୁରା ପେଟକୁ ଏମିତି ଭର୍ତ୍ତି କରିକି ଖାଇବେ, ଯେମିତିକି ପୁରା 4 ମାସର ଖାଦ୍ୟ ଏକାବେଳେ ଖାଉଛନ୍ତି, ତ ସେଥିରେ ଆପଣଙ୍କର ଖାଦ୍ୟ ହଜମ ହେବାର ପ୍ରକ୍ରିୟାଟା ଧୀମା ହୁଏ। ସେମିତି ବି ରାତିରେ ହଜମ ପ୍ରକ୍ରିୟା ଧୀମା ହୋଇଥାଏ। ତ ଆପଣମାନଙ୍କର ଯେତେବେଳେ ଖାଦ୍ୟ ହଜମ ହେବା ପ୍ରକ୍ରିୟାଟା ଧୀମା ଚାଲିବ, ଆପଣଙ୍କ ବଡ଼ି ରେଷ୍ଟ କରିବ କେମିତି? ପୁରା ରାତି ତ ଆପଣଙ୍କ ଖାଦ୍ୟଟା ହିଁ ହଜମ ହେଉଥିବ, ଆପଣଙ୍କ ବଡ଼ି ରେଷ୍ଟ କରିବ କେତେବେଳେ? ତ ସେଥିପାଇଁ ରାତିର ଖାଇବାଟା ସବୁବେଳେ ହାଲକା ଫୁଲକା ହେବା ଦରକାର। ନମ୍ବର 4, କମ୍ ସେ କମ୍ ଅଧଘଣ୍ଟା ଆପଣମାନେ ଏକ୍ସରସାଇଜ୍ କରନ୍ତୁ। ଏକ୍ସରସାଇଜ୍ କରିବା ମାନେ ଯଦି ଆପଣମାନେ କାହାକୁ କହିବେ, ତ ସେମାନେ କହିବେ ଯେ ଏକ୍ସରସାଇଜ୍ କରିବା ମାନେ ହେଲା ଜିମ୍ରେ ଯାଇକି କସରତ କରିବା। କିନ୍ତୁ ଏକ୍ସରସାଇଜ୍ ଆପଣଙ୍କ ଘରେ ବି ହେଇପାରିବ। ଆପଣଙ୍କ ଘରେ ବି ଯେତିକି କାମ ଅଛି, ଆପଣ ନିଜେ କରନ୍ତୁ। ପୋଛା ଲଗାଉଛନ୍ତି, ପୋଛା ବାଡ଼ି ଧରିକି ଆପଣମାନେ ଲଗାଇବେନି, ଆପଣମାନେ ତଳେ ବସିକି କପଡ଼ାରେ ପୋଛା ଲଗାନ୍ତୁ। ଏଇଟା ଗୋଟେ ଭଲ ଏକ୍ସରସାଇଜ୍। ଆଉ ଆପଣମାନେ ସିଡ଼ିରେ ଉପର ତଳ ହେବେ, ଆପଣମାନେ ଓଜନିଆ ବସ୍ତୁ ଉଠାଇବେ, ଇଏ ବି ଗୋଟେ ଭଲ ଏକ୍ସରସାଇଜ୍। ଯଦି କିଛି ନ କରିପାରୁଛନ୍ତି, ତେବେ ଆପଣମାନେ ଚାଲନ୍ତୁ। ଅଧଘଣ୍ଟା ଖାଲି ପେଟରେ ଚାଲିଲେ ବି ଇଏ ଗୋଟେ ବଢ଼ିଆ ଏକ୍ସରସାଇଜ୍, କିନ୍ତୁ ଜୋରରେ ଚାଲିବାକୁ ପଡ଼ିବ। ଯେଉଁମାନେ କେବଳ ଏମିତି ହଲି ହଲି ଚାଲନ୍ତି, ଯେମିତି ମାଛି ବି ମରିବନି, ତ ସେ ଚାଲିବାରେ କିଛି ବି ଫାଇଦା ନଥାଏ। ଆଉ ଯେଉଁମାନେ ଭାବନ୍ତି ଯେ ସନ୍ଧ୍ୟା 4ଟାରୁ 6ଟା ଭିତରେ ଚାଲିବେ, ଯେମିତିକି ମାଛି ନ ମରିବ, କିନ୍ତୁ ଚାଲିବା ହଉ, ଆଉ ସେ ଚାଲିବାରେ ବି କିଛି ଫାଇଦା ନଥାଏ। ତ ଯଦି ଆପଣମାନେ ଚାଲୁଛନ୍ତି, ସକାଳେ ଆପଣମାନେ ଟିକେ ଟାଇମ୍ ବାହାର କରନ୍ତୁ ନିଜ ପାଇଁ, ଅଧଘଣ୍ଟା କମ୍ ସେ କମ୍ ସକାଳ ଖାଲି ପେଟରେ ଆପଣମାନେ ଚାଲନ୍ତୁ, ଯେଉଁଥିରେ କି ଫାଇଦା ଆପଣଙ୍କ ବଡି ପାଇପାରିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଚାରୋଟି ଉପାୟ ଯାହାକୁ ଆପଣମାନେ ନିଜ ଡେଲି ରୁଟିନ୍ରେ ଆପ୍ଲାଏ କରିକି ଫିଟ୍ ରହିପାରିବେ। ଏହା ସହିତ ଆପଣଙ୍କ ସ୍କିନ୍ ମଧ୍ୟ ଗ୍ଲୋ କରିବ, ଆପଣ ୟଙ୍ଗ ମଧ୍ୟ ଦେଖାଯିବେ, 10ରୁ 15 ବର୍ଷ ଆପଣଙ୍କର ବୟସ କମ୍ ଦେଖାଯିବ। ତେବେ ଆପଣମାନେ ଯେକୌଣସି ଏଜ୍ରେ ଥାଆନ୍ତୁ ନା କାହିଁକି, ଆପଣମାନେ ଏଇ ରୁଟିନ୍କୁ ଆପ୍ଲାଏ କରିବା ନିହାତି ଦରକାର। ଆଉ ବିଶେଷ କରି ମହିଳାମାନଙ୍କୁ ମୁଁ ଏଠି କହୁଛି, ଯେଉଁ ମହିଳାମାନେ ଏକ୍ସେସ୍ ବଳକା ଖାଦ୍ୟଟାକୁ ଖାଇଦିଅନ୍ତି, ତ ସେଇଥିରେ ହିଁ ଅଧିକ ଚର୍ବିଟା ଲାଗିବାର ସମ୍ଭାବନାଟା ଦେଖି ଯାଇଥାଏ। ତ ଆପଣମାନେ ଏଇ ଗୋଟେ କାମ କରନ୍ତୁ ଯେ ନା ଆପଣମାନେ ଅତ୍ୟଧିକ ରୋଷେଇ କରିବେ, ନା ଆପଣମାନଙ୍କର ଚର୍ବି ଏତେ ଅଧିକ ଲାଗିବାକୁ ଦେବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରୁ ଆପଣମାନେ ଜାଣିଲେ ଏମିତି ଚାରୋଟି ଉପାୟ ଯାହାକୁ ଆପଣମାନେ ଡେଲି ରୁଟିନ୍ରେ ଫଲୋ କରିକି ଫିଟ୍ ରହିପାରିବେ, ୟଙ୍ଗ ଦେଖାଯିବେ, ସ୍କିନ୍ ଗ୍ଲୋ କରିବ। ଏହା ସହିତ ଆପଣମାନଙ୍କର ସ୍କିନ୍ରେ ଯଦି କୌଣସି ପ୍ରକାର ପ୍ରୋବ୍ଲେମ୍ ଅଛି, ସେ ବି କମିଯିବ, ଆପଣଙ୍କର ବୟସ ମଧ୍ୟ 10 ବର୍ଷ କମ୍ ଦେଖାଯିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଆଦୌ ବି ଆପଣମାନେ ଭୁଲିବେନି। ଆଜି ପାଇଁ ଏତିକି।